ଜୟପୁର ସହରର 326 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକ ପାର୍ଶ୍ୱରେ ଥିବା ପ୍ରିନ୍ସେସ୍ ହୋଟେଲ ନିକଟରେ ଘଟିଛି ଏକ ଚୋରି ଘଟଣା। ସୂଚନା ଅନୁସାରେ, ଜଣେ କିଓସ୍କ ବ୍ୟାଙ୍କ ଶାଖା କର୍ମଚାରୀ ଜୟପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 3 ଲକ୍ଷ ଟଙ୍କା ନେଇ ନିଜ କାରରେ କିଓସ୍କ ଶାଖା କୁମିଲିପୁଟ ନିକଟକୁ ଯିବା ସମୟରେ ହଠାତ୍ ଦୁଇ ଜଣ ଅଜଣା ବ୍ୟକ୍ତି ପ୍ରିନ୍ସ ହୋଟେଲ ନିକଟରେ କିଓସ୍କ କର୍ମଚାରୀ ଗଦାଧର ପାତ୍ରଙ୍କୁ କହିଲେ, "ଆଜ୍ଞା, ଗାଡ଼ି ରଖନ୍ତୁ, ଗାଡ଼ିରେ ଅଏଲ ଲିକ୍ ହେଉଛି।" ଉକ୍ତ ସମୟରେ ଗଦାଧର ନିଜର କାରରୁ ରଖି ଅଏଲ ଲିକ୍ ହେବାର ଦେଖିବା ସମୟରେ ଚୋର ଦୁହେଁ ଅତି ଚତୁର ସହ କାରରୁ 3 ଲକ୍ଷ ଟଙ୍କା ଚୋରି କରି ଗୋଟେ ଚମ୍ପଟ ମାରିଥିଲେ। କିନ୍ତୁ କିଓସ୍କ କର୍ମଚାରୀ ସେଠାରୁ ନିଜ କିଓସ୍କ କେନ୍ଦ୍ରକୁ ଗଲାବେଳେ ଦେଖିଲେ କାରରେ ରଖିଥିବା ଟଙ୍କା କୁଆଡ଼େ ଗାୟବ ହୋଇଯାଇଛି। ସେହି ଘଟଣାରେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହ କରି ଜୟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାର ଜୟପୁର ପୋଲିସ ତଦନ୍ତ କରୁଛି।
କ'ଣ ଅସୁବିଧା ହେଲା?
ଥାନା ମାନେ ମୁଁ ଗୋଟେ କିଓସ୍କ କରିଛି ଆଜ୍ଞା କୁମଲିପୁଟରେ, SBI କିଓସ୍କଟା। ମୁଁ ବ୍ୟାଙ୍କରୁ ମେନ୍ ବ୍ରାଞ୍ଚରେ ପଇସା 3 ଲକ୍ଷ ଉଠେଇଲି। ଉଠେଇଲା ପରେ ମୁଁ ଯାଉଥିଲି କୁମଲିପୁଟ, ଲେଟ୍ ହେଇଗଲା ତ ଘରେ ଗୋଟେ ଘର କାମ ଚାଲିଛି, ସେ ଅନୁସାରେ 12:30 ହେବ। ମୁଁ ବ୍ୟାଙ୍କରେ ପଇସା ଉଠେଇଲି, ଉଠେଇକି ଯାଉଥିଲି। ଯାଉଥିଲା ବେଳକୁ ଜଷ୍ଟ ପ୍ରିନ୍ସେସ୍ ମାନେ ଓମେନ୍ସ କଲେଜ ଡେଇଁଲା ପରେ ପ୍ରିନ୍ସେସ୍ ପାଖାପାଖି ମୋତେ ଜଣେ କହିଲେ, ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ଜଣେ କହିଲେ, "ଆଜ୍ଞା, ଅଏଲ୍ ଲିକ୍ ହେଉଛି ସାଇଡ଼୍ରେ" ବୋଲିକି କହିଲା ପରେ ମୁଁ ମାନେ ପାର୍କିଂ କରିବି ବୋଲି ଦେଖିଲି, ଏଇ ପାଖେ ଗହଳି ନଥିଲା ବୋଲି ଆମର ଯେଉଁ ଟ୍ରାଫିକ୍ ଭାଙ୍ଗିଛନ୍ତି ତା ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲି। ସାଇଡ଼୍ରେ କରିକିରି ଗାଡ଼ି ଯେତେବେଳେ କରି ଅଏଲ୍ ଲିକ୍ଟା ଦେଖିଲି, ଦେଖିଲା ବେଳକୁ ଅଏଲ୍ ଟିକେ ଟିକେ ଯାଉଛି। ସେ ଜଣେ ଯିଏ ମୋତେ କହିଲା, ସେ ସେଇ ଗାଡ଼ିରେ ଏକା ଥିଲା। ତା ପଛରେ ଯିଏ ବସିଥିଲା ଗାଡ଼ିରୁ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛନ୍ତି। ମୁଁ କୁମଲିପୁଟ ଯେତେବେଳେ ଯାଇକିରି କେସ୍ ଖୋଲିକିରି ଲୋକ ପେମେଣ୍ଟ ଦେବି ବୋଲିଲା ବେଳକୁ କେସ୍ ନାହିଁ, ମାନେ ସେ ବ୍ୟାଗ୍ଟା ନାହିଁ।
କାରରୁ
ଲୋକ, ବୟସ୍କ ଲୋକ ଯିଏ ଚଲେଇଲା ଆଉ ମୋତେ କହିଲା, ଆଉ ସେ ଟିକେ ଗୋଟେ ଅଲଗା ଲୋକ, ଟିକେ ପତଳା ହେଇକିରି ଟିକେ କମ୍ ଏଜ୍ ଲୋକ।
ଜୟପୁର ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।